ପୁଣି କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ ପିସିସି ଉପସଭାପତି ବିଶ୍ବଭୂଷଣ ଦାସ। ବିଶ୍ବଭୂଷଣ ପିସିସି ଉପସଭାପତି ଭାବରେ କାର୍ଯ୍ୟ କରିବା ସହିତ କାକଟପୁର ବିଧାନସଭା ନିର୍ବାଚନମଣ୍ଡଳୀରୁ 2009 ଏବଂ 2019ରେ ପ୍ରାର୍ଥୀ ହୋଇଥିଲେ। 2009ରେ ସେ 59,893 ଏବଂ 2019ରେ 46,206 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଶ୍ବଭୂଷଣ ଦାସ ପୂର୍ବରୁ ପିସିସି ସାଧାରଣ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଛାତ୍ର ରାଜନୀତିରେ ସକ୍ରିୟ ରହି ବିଜେବି କଲେଜରେ ଛାତ୍ର ସଂସଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ହୋଇଥିଲେ ବିଶ୍ବଭୂଷଣ ଦାସ। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଘନିଷ୍ଠ ସହଯୋଗୀ ଥିଲେ ବିଶ୍ବଭୂଷଣ। ଚିନ୍ମୟ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ପୁଣି କଂଗ୍ରେସକୁ ଝଟକା, କାକଟପୁର ଅଞ୍ଚଳରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। କାହିଁକି ଦଳ ଛାଡ଼ିଲେ ବିଶ୍ବଭୂଷଣ? ଚିନ୍ମୟ।
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ଯୁବ ଚେହେରା ଏବଂ ଚର୍ଚ୍ଚିତ ଚେହେରା ମାନେ ଦଳ ଛାଡୁଛନ୍ତି, କୋଉଠି ନା କୋଉଠି ଇଏ 2026 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗୁଛି। ଏବଂ ଆଜି ଯଦି ଦେଖିବେ, ସେଇ ମର୍ମରେ ଯଦି ଦେଖିବେ, କାକଟପୁର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ବଭୂଷଣ ଦାସ, ସେ ଆଜି ଦଳ ଛାଡିଛନ୍ତି ଏବଂ ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ଶରତ ପଟ୍ଟନାୟକଙ୍କୁ ପଠେଇଛନ୍ତି। ଏବଂ ତାଙ୍କ ସହିତ ଯଦି ଦେଖିବେ, କାକଟପୁର ଯୋଉ ଦୁଇଟି ବ୍ଲକ ଅଛି, ଯେମିତି କାକଟପୁର ବ୍ଲକ ଏବଂ ଅସ୍ତରଙ୍ଗ ବ୍ଲକ, ସେଥିରେ ମଧ୍ୟ ଯିଏ ବ୍ଲକ ସଭାପତି ସେ ମଧ୍ୟ ଦଳ ଛାଡିଛନ୍ତି। ଏବଂ ମୁଖ୍ୟତଃ ସେମାନେ ଯଦି ଦେଖିବେ, ଯୋଉ ଦଳ ଛାଡୁଛନ୍ତି, କୋଉଠି ନା କୋଉଠି କଂଗ୍ରେସର ଯୋଉ ଯୁବ ନେତା, ଯୁବ ଚେହେରା ବା ଯୋଉମାନେ ନିଜର ଭବିଷ୍ୟତ, ରାଜନୀତିକ ଭବିଷ୍ୟତ ଦେଖୁଛନ୍ତି, ସେମାନେ କଂଗ୍ରେସର ରାଜନୀତିକ ଭବିଷ୍ୟତ ଦେଖିପାରୁନାହାନ୍ତି ଏବଂ ଯୋଉଥିପାଇଁ କି ଜଣେ ଜଣେ ପରେ ଜଣେ ଜଣେ ଛାଡୁଛନ୍ତି ଏବଂ ଅନ୍ୟ ଦଳରେ ଯୋଉଠି ତାଙ୍କର ଭବିଷ୍ୟତ ଦେଖୁଛନ୍ତି ଏବଂ ଯୋଉ ଦଳ ସହିତ ଲୋକ ଅଛନ୍ତି, ସେ ଦଳରେ ସେମାନେ ସାମିଲ ହେଉଛନ୍ତି। ଆପଣ ଯଦି ବିଶ୍ବଭୂଷଣ ଦାସ କଥା ଦେଖିବେ, ସେ ମଧ୍ୟ ପିସିସି ଉପସଭାପତି ମଧ୍ୟ ଥିଲେ ଏବଂ ଦଳର ଜଣେ ଛାତ୍ର ଜୀବନରୁ ସେ କଂଗ୍ରେସ ସହିତ ଜଡ଼ିତ ହେଇକି ରହିଛନ୍ତି ଏବଂ ଛାତ୍ର କଂଗ୍ରେସର ଦେଖିବେ ଯେ ତାଙ୍କ ସମୟରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଥିଲେ। ଏବଂ 2009ରେ ସେ ପାଖାପାଖି 58,000ରୁ ଅଧିକ ଭୋଟ ପାଇଥିଲେ ଏବଂ 2019ରେ 46,000ରୁ ଅଧିକ ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସର ଶୋଚନୀୟ ପରାଜୟ ହଉଥିଲା ବିଭିନ୍ନ ସ୍ଥାନରେ, ସେତେବେଳେ ସେ କିଛି ସଂଗଠନକୁ ଦୃଢ କରିଥିଲେ ଏବଂ ପାଖାପାଖି 50,000 ଭୋଟ ମଧ୍ୟ ପାଉଥିଲେ। ତେଣୁ ସେଭଳି ଜଣେ ଯୁବ ନେତା ଦଳ ଛାଡିବା ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ନେତା ଆହୁରି ଦଳ ଛାଡିବେ ବୋଲି ମଧ୍ୟ ସୂଚନା ରହୁଛି।
ନିଶ୍ଚିତ ଭାବରେ ଚିନ୍ମୟ, ଜଣଙ୍କ ପରେ ଜଣେ ନେତା, ଗଣେଶ୍ୱର ବେହେରା, ଗତକାଲି ବାପି ସରଖେଲ, ଆଜି ବିଶ୍ବଭୂଷଣ ଦାସ, ତା ପୂର୍ବରୁ ଅଂଶୁମାନ ମହାନ୍ତି, ଯିଏ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ କଂଗ୍ରେସର ସତ୍ତା 2024 ଇଲେକ୍ସନରେ ରହିବ ତ?
କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ରହିଛି, କଂଗ୍ରେସର ନେତାମାନେ ଚାହୁଁଛନ୍ତି ଯେ କଂଗ୍ରେସର ଆଉ ଭବିଷ୍ୟତ ନାହିଁ। କାରଣ 2019 ନିର୍ବାଚନ ପରେ କଂଗ୍ରେସ ଯେତେ ଗୁଡେ ଉପନିର୍ବାଚନ ହେଲା, ସେଥିରେ ଶୋଚନୀୟ ପରାଜୟ ହେଇଛି ଏବଂ ଲଢେଇକୁ ମଧ୍ୟ ଆସିପାରିନି। ଏଇଭଳି ଭାବରେ ଯଦି ଦେଖିବେ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହେଇଛି ଏବଂ ଭୋଟ ପ୍ରତିଶତ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ତେଣୁ ଲୋକମାନେ ଯେତେବେଳେ କଂଗ୍ରେସ ପ୍ରତି ମୁହଁ ମୋଡିଛନ୍ତି, ତେଣୁ କଂଗ୍ରେସର ଯୋଉ ନେତାମାନେ ବା ଯୋଉମାନେ ଚାହୁଁଛନ୍ତି ରାଜନୀତିରେ ନିଜର ଭବିଷ୍ୟତ କ୍ୟାରିୟର ଗଠନ କରିବା ପାଇଁ ଏବଂ ଆଗକୁ ବଢିବା ପାଇଁ, ସେମାନେ ଆଉ କଂଗ୍ରେସରେ ରହିକି ଆଗକୁ ବଢିବା ପାଇଁ
ଚାହୁଁନାହାନ୍ତି। ତେଣୁ ଯୋଉଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ଚିନ୍ମୟ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ ବିଶ୍ବଭୂଷଣ ଦାସଙ୍କ ଇସ୍ତଫା ସମ୍ପର୍କରେ।